ମସଲା ଚିଙ୍ଗୁଡ଼ି। ଆଉ ସେ ଚିଙ୍ଗୁଡ଼ି ପାଇଁକି ହାଲକା ଆମେ ସେଲୋ ଫ୍ରାଏ କରିବା। ବେଶୀ ଆମେ ୟାକୁ କରିବାନି, ନାଇଁ ତ ଏଇଟା କଙ୍କଡ଼ା ଭଳିଆ ସ୍ମେଲ୍ କରିବ। ସେଥିପାଇଁ ହାଲକା ଆମେ ସେଲୋ ଫ୍ରାଏ କରିବା। ଆମେ ଏଇଟା ହାଲକା ସେଲୋ ଫ୍ରାଏ କରିକି ଆମେ କଡ଼େଇରୁ କାଢ଼ିଦେବା। ଆଉ ଆମେ ଏବେ ମସଲା ରେଡ଼ି କରିବା। ସବୁ ଫ୍ରାଏ ହେଇଗଲା। ଦେଖନ୍ତୁ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଇଏ ହେଲା ଅଦା, ରସୁଣ, ପିଆଜ ଅଳ୍ପ ନେଇଗଲେ, ଅଦା, ରସୁଣ, ଟିକେ ପିଆଜ। ଇଏ ହେଲା ସବୁ ଗୋଟା ମସଲା, ତେଜପତ୍ର, ଷ୍ଟାର, ଡାଲଚିନି, ଯେମିତି ଆମର ଗୋଟା ମସଲା ସବୁଯାକ ପକେଇକି ତାକୁ କ'ଣ କରିବି ନା ଏବେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ମସଲା ରେଡ଼ି କରିବି। ତେଲ ଗରମ ହେଇଗଲାଣି, ଆମେ ଏବେ ସେଥିରେ ନେବା ଗୋଟା ମସଲା। ସବୁ ମୁଁ ତେଲରେ ପକାଏ କେତେବେଳେ କେତେବେଳେ। ଗୋଟା ମସଲା ଆଜି ମୁଁ ପୁରା ଭାଜି ଦେଇଛି, ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସରି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏବେ ଏ ତେଲ ଗରମ ହେଲା ପରେ ମୁଁ ନେଲି ଅଳ୍ପ ଜିରା। ଜିରା ଯେମିତି ଫୁଟିଗଲା, ତାପରେ ମୁଁ କଟା ଯାଇଥିବା ପିଆଜ ଏଥିରେ ପକାଇବି। ମୁଁ କିଛି ନାହିଁ, ସିମ୍ପଲ୍ ବନାଉଛି। ଇଏ ହେଲା ପିଆଜ। ପିଆଜ ଫ୍ରାଏ ହେବା ପାଇଁ ଆମେ ଏବେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ମୁଁ ଏଥିରେ ନେଇଯାଇଛି ମସଲା, ମୁଁ ବାଟି ଦେଇଛି ଯେମିତି ଗୋଟା ମସଲା ସବୁ ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଫ୍ଲେଭର୍ ପାଇଁ। ଆଉ ଏ ପିଆଜ ଗୋଲ୍ଡେନ୍ କଲର୍ ହେବା ଯାକେ ଆମେ ଏବେ ଏକୁ ପିଆଜଟାକୁ ଛାଡ଼ିଦେବା। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଗଲା। ଏବେ ଆମେ ଏଥିରେ କଲର୍ ଲଙ୍କାଗୁଣ୍ଡ ନେବା। ଏଇଟା ହେଲା ଲଙ୍କାଗୁଣ୍ଡ କଲର୍ ପାଇଁକି। ଆକୁ ସାଙ୍ଗେ ସାଙ୍ଗେ ଆମେ ବେଶୀ ସମୟ ରଖିବାନି, କାରଣ ଲଙ୍କାଗୁଣ୍ଡ ପୋଡ଼ିଗଲେ ଭଲ ଲାଗିବ ନାହିଁ। ସେଥିପାଇଁ ଆମେ ସେ ଯେଉଁ ବଟା ଯାଇଥିବା ମସଲାଟା ଆମେ ପକାଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇଦେଲି। ତାପରେ ଆମେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଆମେ ରାଗ ପାଇଁକି ରାଗ ଲଙ୍କାଗୁଣ୍ଡ ଟିକେ ନେବା। ହାଲକା ଧନିଆ ପାଉଡ଼ର ପକାଇବା। ଏବେ ଆମେ ୟାକୁ ଭଲ ଭାବରେ କଷି ନେବା। ମସଲାରୁ ଯେମିତି ଟିକେ ପାଣି ଛାଡ଼ିଯିବ, ତାପରେ ଆମେ କଟା ଯାଇଥିବା ଟମାଟର ପକାଇବା। ଚିଙ୍ଗୁଡ଼ି ପାଇଁ ମୁଁ ବଏଲ୍ ଆଳୁ ବି ନେଇଯାଇଛି। ଏବେ ଟମାଟର ପକାଇଦେବା। ଯେମିତି ମସଲାରୁ ଭଲ ଭାବରେ ତେଲ ଛାଡ଼ି ଯାଇଛି, ସେ ପର୍ଯ୍ୟନ୍ତ ଆମେ ମସଲାଟାକୁ ଭଲ ଭାବରେ କଷେଇବା। କଷିବା ଟାଇମ୍ରେ ଟିକେ ସିମ୍ କରିକି ଆମେ ଏଇଟାକୁ କଷିବା। ଦେଖନ୍ତୁ, ମସଲାରୁ ବହୁତ ସୁନ୍ଦର ଭାବରେ ତେଲ ବାହାରି ଆସିଲାଣି। ଦେଖ, ସାଇଡ଼୍ ସାଇଡ଼୍ରୁ। ତାମାନେ ମୋ ମସଲାଟା ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ। ଆଉ ଟିକେ ଆମେ ଭଲ ଭାବରେ କଷିଦେବା। ଯେପର୍ଯ୍ୟନ୍ତ ତେଲ ତାର ଭଲସେ ବାହାରିଛି, ସେ ପର୍ଯ୍ୟନ୍ତ ମସଲାଟା ହେଇଯାଏ। ଚିଙ୍ଗୁଡ଼ି ପକାଇଦେବା। ଏ ଚିଙ୍ଗୁଡ଼ିର ନାଁ ହେଲା ଟାଇଗର ଚିଙ୍ଗୁଡ଼ି। ମୁଁ ଏବେ ହିଁ ଜାଣିଲି। ଅବିକା ହିଁ କହିକି ଗଲା ଏଇଟା କେଉଁ ଚିଙ୍ଗୁଡ଼ି ବୋଲି। ଖାଲି ଆମେ ଖାଇବା ଲୋକ। ମୋ ଭାଇ ଆଣିଥିଲା, ତା ନାଁଟା ମୁଁ ଜାଣିନଥିଲି। ଖାଲି ଜାଣିଥିଲି ଚିଙ୍ଗୁଡ଼ି, କିନ୍ତୁ ଏଇଟା ଏଡ଼େ ବଡ଼ ସାଇଜ୍ଟା, ଆକୁ ଟାଇଗର ଚିଙ୍ଗୁଡ଼ି କୁହାଯାଏ। ଇଏ ପୁରା ଗୋଟେ ଗୋଟେ ପିସ୍ ଟାଇପ୍ର ହେଇଛି ଚିଙ୍ଗୁଡ଼ି।
ମାନେ କ୍ୟାମେରାରେ ଦେଖାହେଉଛି ଏତେ ଛୋଟ, ରିଏଲ୍ ବହୁତ ବଡ଼ ବଡ଼ ହେଇଛି। ମୁଁ ଚିଙ୍ଗୁଡ଼ିଟାକୁ ସେଲୋ ଫ୍ରାଏ କରିଥିଲି। ଏବେ ଆକୁ ଭଲ ଭାବରେ ମସଲାରେ କଷି କଷି ଆକୁ ମୁଁ ଯେମିତି ସିଝିଯିବ ଟିକେ, ମୁଁ ହାଲକା ହାଲକା ଫ୍ରାଏ କରିଥିଲି। ଏବେ ଆକୁ ଭଲ ଭାବରେ ମୁଁ କଷି କଷିକା ଚିଙ୍ଗୁଡ଼ିଟାକୁ ଭଲ ଭାବରେ ସିଝେଇ ଦେବି। ତାପରେ ଆମେ ଏଥିରେ ପାଣି ଦେବା। ସିଝା ଆଳୁ ଟିକେ ନେଇଯିବେ। ଏଇକି ଆମେ ଆଳୁଟାକୁ ଏଥିରେ ଭଲ ଭାବରେ କଷେଇ ଦେଇକି ଛାଡ଼ିଦେବା। ପୁରା ହେଇଗଲାଣି ଚିଙ୍ଗୁଡ଼ିଟା। ଆମେ ଏଥିରେ ଏବେ ପାଣି ଦେଇଦେବା। ଆମକୁ ଟିକେ ଶୁଖିଲା ଭଲ ଲାଗେନି, ସେଥିପାଇଁ କି ପାଣି ପାଣି। ଆଉ ବି 2 ଜଣ ଆସିବେ, ସେଥିପାଇଁ ଟିକେ ଭଲସେ ପାଣି ଦେଇକି ବନେଇବା। ହେଇଗଲା। ଆ ଦେହରେ ଆମେ ଗାର୍ନିସିଂ କରିନେବା ଧନିଆ ପତ୍ର। ତାପରେ ଆମେ ପକାଇ ନେବା ଟିକେ ଗରମ ମସଲା। ଇଏ ଆମର ହେଇଗଲା ଚିଙ୍ଗୁଡ଼ି ମସଲା। ତାପରେ ଆମେ ବାସ୍ନା କାଳେ ପଳେଇବ, ତାକୁ ଆମେ ଘୋଡ଼େଇ ଦେବା ଆଉ ଗ୍ୟାସଟାକୁ ଅଫ୍ କରିନେବା। ବନିଗଲା ଟାଇଗର ଚିଙ୍ଗୁଡ଼ି ମସଲା। ଚାଲନ୍ତୁ, ଆକୁ କେମିତି କ'ଣ ହେଇଛି ଟ୍ରାଏ କରନ୍ତୁ। ଆଉ ରେସିପିଟା କେମିତି ଲାଗିଲା ପ୍ଲିଜ୍ ମୋତେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। Thank you.